ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସଞ୍ଜିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ବ୍ଲଗ୍ରେ। ଆପଣମାନେ ଏତେ ସାରା ଭଲ ପାଇ ଦେଉଛନ୍ତି, ତ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଆପଣମାନଙ୍କୁ। ଆଜିର ଭିଡ଼ିଓଟି ଯେଉଁଟା ହେଉଛି, ମୁଁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କରିବା ଶିଖେଇବି। ବଡ଼ିରୁ ମେଜରମେଣ୍ଟ ନେଇକି ତ ମୁଁ ଆପଣମାନଙ୍କୁ ବ୍ଲାଉଜ୍ର କଟିଂ ସବୁବେଳେ ହିଁ ଦେଖାଏ। ତ ଆଜି ଆମେ ଶିଖିବା ବ୍ଲାଉଜ୍ ମେଜରମେଣ୍ଟରେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କେମିତି କଟିଂ। ଏଥିପାଇଁ ସାଙ୍ଗମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ପୁରା ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ମାନେ ମୁଁ ଏବେ ରେଗୁଲାର ଭିଡ଼ିଓ ଆଣିପାରୁନି, କାହିଁକିନା ବହୁତ ସାରା ଅଲରେଡ଼ି କାମ, ତାପରେ ଏତେ ବ୍ୟସ୍ତ ରହିଯାଉଛି, ତ ମୁଁ ଭିଡ଼ିଓ ରେଗୁଲାର ଆଣିପାରୁନି। କିନ୍ତୁ ବନେଇବା ପାଇଁ ମଧ୍ୟ ଟାଇମ୍ ଲାଗେ। ମୋ ଭଳିଆ ଯେଉଁମାନେ ବି କଟିଂର, ଷ୍ଟିଚିଂର ଭିଡ଼ିଓ କରୁଥିବେ ଆଉ ଘର କାମ କରୁଥିବେ, ସିଲେଇ କରୁଥିବେ, ସେମାନେ ହିଁ ଜାଣିପାରିବେ। ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ନିଶ୍ଚୟ ସେୟାର କରିବି, ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ ଆଉ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆଜି ବ୍ଲାଉଜ୍ର କଟିଂ କରିବା।
ସାଙ୍ଗମାନେ, ଆଜି ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କରିବା। ତ ସେଥିପାଇଁ ମୁଁ ଗୋଟେ ପୁରୁଣା ବ୍ଲାଉଜ୍ ନେଇଯାଇଛି, ଯେଉଁଟାକି କଷ୍ଟମର ଦେଇଛନ୍ତି। ଏଇଟା ହେଉଛି ଡବଲ୍ କଟୋରୀ ବ୍ଲାଉଜ୍ ଆଉ ଏଇଥିରେ ମାପ ନେଇକି ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କରିବା। ତ ବ୍ଲାଉଜ୍ର ମାପ ଆପଣମାନେ ପରଫେକ୍ଟ ଭାବରେ କେମିତି ନେବେ? ତ ଦେଖନ୍ତୁ, ସବା ପ୍ରଥମେ ଆପଣମାନେ ବ୍ଲାଉଜ୍ଟିକୁ ଏମିତି ଭଲ ଭାବରେ ସେଟ୍ କରିକି ରଖିଦେବେ। ତ ଆମେ ଏମିତି ରଖିଦେବା। ଏବେ ଦେଖନ୍ତୁ, ଇଞ୍ଚି ଟେପ୍କୁ ଆମେ ନେବା ଆଉ ଯେଉଁ କାଖର ଯେଉଁ ମାର୍କିଂଟା ଅଛି, ସିଲେଇଟା ଅଛି, ଦୁଇ ପାଖରେ ଆମେ ଏମିତି ଇଞ୍ଚି ଟେପ୍କୁ ରଖିବା। ତ ଦେଖନ୍ତୁ, ଆମର ଏଇଟା ଆସୁଛି 18 ଇଞ୍ଚ, ମାନେ ଟୋଟାଲ୍ ଆମର ଏଇଟା 36 ଇଞ୍ଚର ବ୍ଲାଉଜ୍। ଆଉ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଅଣ୍ଟାକୁ ଏମିତି ମାପିପାରିବେ। ଏମିତି ମାପିଲେ ମଧ୍ୟ ଆପଣଙ୍କ ଦେଖନ୍ତୁ, ଏଇଟା ଆସୁଛି ଆମର 15 ଇଞ୍ଚ। ନହେଲେ ଆପଣମାନେ କ'ଣ କରିବେ, ଏଇଠୁ ଆପଣ ଗୋଟେ ହୁକ୍ଟାକୁ ଖୋଲିଦେବେ ଆଉ ଯେଉଁଟା ଆପଣ ପୁରା ଅଣ୍ଟାରେ ଏମିତି ଇଞ୍ଚି ଟେପ୍କୁ ବୁଲେଇକି ଆପଣମାନେ ମାପ କରିପାରିବେ। ତ ଏଇଟା ମଧ୍ୟ ବହୁତ ହି ପରଫେକ୍ଟ ଫିଟିଂ ଆସେ। ତ ଆପଣମାନେ ଏମିତି ହିଁ ମାପ ନେବେ। ତ ଦେଖନ୍ତୁ, ଏଇଟା ଆସୁଛି ଆମର 30 ସାଇଜ୍। ତ ଆମର ଦେଖନ୍ତୁ, ବ୍ଲାଉଜ୍ର ଛାତି ଯେଉଁଟା ହେଉଛି 36 ଆଉ ଅଣ୍ଟା ହେଉଛି ଆମର 30। ତ ଏଇଟା ଆମର ତ ଠିକ୍ ଅଛି। ଏବେ ଦେଖନ୍ତୁ, ଆମେ ବ୍ଲାଉଜ୍ର ଲମ୍ବଟାକୁ ମାପିବା। ତ ବ୍ଲାଉଜ୍ର ଲମ୍ବ ମାପିବା ପାଇଁ ହେଲେ ଦେଖନ୍ତୁ, ଇଞ୍ଚି ଟେପ୍କୁ ଆମେ କାନ୍ଧ ଉପରେ ରଖିବା ଆଉ ଲମ୍ବଟାକୁ ଦେଖନ୍ତୁ, ଏଇଠି ଆସୁଛି 12.5 ଇଞ୍ଚ। ତ 12.5 ଇଞ୍ଚରେ ବ୍ଲାଉଜ୍ଟା ଯଦି ଆମେ ରେଡ଼ି କରୁଛେ, ତାହେଲେ ଆମେ ବ୍ଲାଉଜ୍ ଛୋଟ ହେଇଯିବ। ତ ଆମେ ୟାକୁ କ'ଣ କରିବା ନା 1 ଇଞ୍ଚ ବଢ଼େଇ ଦେବା, କାହିଁକିନା ଏଇଟା ପ୍ରପର୍ ଆପଣମାନଙ୍କର 36 ସାଇଜ୍ ବ୍ଲାଉଜ୍ରେ ଯଦି ଆପଣମାନେ 12.5 ଇଞ୍ଚ ଲମ୍ବ ରଖୁଛନ୍ତି, ତାହେଲେ ଏଇ ବ୍ଲାଉଜ୍ର ଫିଟିଂ ଭଲ ଆସିବନି। ତ ଆପଣମାନେ କ'ଣ କରିବେ, ଟିକେ ଟିକେ ଚେଞ୍ଜେସ୍ ନିଜ ଆଡ଼କୁ ମଧ୍ୟ କରିବାକୁ ପଡ଼େ। ତ ଏଇଟାକୁ ଆମେ 13.5 ଇଞ୍ଚରେ ରେଡ଼ି କରିବା। ତ ଆମେ ଏଇଟାକୁ କାଟିବା କେତେରେ? 14.5 ଇଞ୍ଚରେ। 1 ଇଞ୍ଚ ଆମେ ପ୍ଲସ୍ କରିବା। ତ ଆମେ ଦେଖନ୍ତୁ, ଗୋଟେ ସିଧା ଲାଇନ୍, ଷ୍ଟ୍ରେଟ୍ ଲାଇନ୍ ଗୋଟେ କରିଦେବା ଅସ୍ତ୍ରକୁ ସିଧା କରିବା ପାଇଁ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ 14.5 ଇଞ୍ଚରେ ମାର୍କ କରିବା। ଯଦି ଆପଣମାନେ ବ୍ୟାକ୍ ହୁକ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣମାନେ ମାର୍ଜିନ୍ ହାଫ୍ ଇଞ୍ଚ ଛାଡ଼ିବେ, ତାପରେ ଆପଣମାନେ ମାର୍କ କରିବେ। ତ ଆମେ ଏଇଠି ଫ୍ରଣ୍ଟ ହୁକ୍ ବନେଇବୁ। ତ ଦେଖନ୍ତୁ, ବ୍ୟାକ୍ରେ ଆମେ ଏଇଠୁ 14.5 ଇଞ୍ଚରେ ମାର୍କ କରିବୁ ଆଉ ଏଇଠି ମଧ୍ୟ ଆମେ 14.5 ଇଞ୍ଚରେ ମାର୍କ କରିବୁ। ଏବେ ଏଇ ଦୁଇଟା ମାର୍କ ଉପରେ ଆମେ ସ୍କେଲ୍କୁ ରଖିକି ଦେଖନ୍ତୁ, ଏମିତି ସିଧା ଲାଇନ୍ ଗୋଟେ ଡ୍ର କରିଦେବା। ଏମିତି ସିଧା ଲାଇନ୍ ଡ୍ର କରିସାରିଲା ପରେ ଏବେ ଦେଖନ୍ତୁ, ଏଇଠୁ ଆମେ 5.5 ଇଞ୍ଚରେ ମାର୍କ କରିବା ଆଉ ଏଇଠୁ ମଧ୍ୟ ଆମେ 6 ଇଞ୍ଚରେ ମାର୍କ କରିବା, କାହିଁକିନା 36 size blouse, deep neck blouse। ତ ଆମେ ଏଇଠି କାଖ ପାଇଁ 6 ଇଞ୍ଚରେ ମାର୍କ କରିବା ଆଉ ଏ ଲାଇନ୍ଟାକୁ ଏମିତି ସିଧା କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଲାଇନ୍ ଉପରେ ଆମେ ଆଉ ଥରେ ମାର୍କ କରିବା 5.5 ଇଞ୍ଚରେ, ଯେଉଁଟାକି ଆମେ କାନ୍ଧର ମାର୍କିଂ କରିଛୁ। ଏବେ ଏଇ ଦୁଇଟା ପଏଣ୍ଟକୁ ଆମେ ସ୍କେଲ୍ର ସାହାଯ୍ୟରେ ଏମିତି ସିଧା କରିଦେବା। ତ ଏମିତି ସିଧା କରିସାରିଲା ପରେ ଏବେ ଦେଖନ୍ତୁ, ଆମ ଛାତି ହେଉଛି 36 ଇଞ୍ଚ। ଆମେ 18 ଇଞ୍ଚ ମାପିଥିଲୁ ଅଧା, ତା ଅଧା ଆମେ କରିବା 9 ଇଞ୍ଚ। ତ ସାଙ୍ଗମାନେ, ଏଇଠୁ ଆମେ ଦେଖନ୍ତୁ, ଛାତିରୁ ଚାରି ଭାଗରୁ ଗୋଟେ ଭାଗ ମାର୍କ କରିବା 9 ଇଞ୍ଚ। ତ 9 ଇଞ୍ଚରେ ଆମେ ଏଇଠି ଗୋଟେ ମାର୍କକୁ କରିଦେବା ଆଉ ଏଇଠୁ 1.5 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ଛାଡ଼ିବା। ଏବେ ଦେଖନ୍ତୁ ସାଙ୍ଗମାନେ, ଅଣ୍ଟା ହେଉଛି ଆମ 30 ଇଞ୍ଚ। 30 ଇଞ୍ଚର ଅଧା ହେଉଛି ସାଢ଼େ ଚାରି ଭାଗରୁ ଗୋଟେ ଭାଗ ହେଉଛି ଆମର 7.5 ଇଞ୍ଚ। ତ 7.5 ଇଞ୍ଚରେ ଗୋଟେ ମାର୍କ କରିଦେବା। 1 ଇଞ୍ଚ ଆମେ ପଛପଟେ ଯେଉଁ ପ୍ଲେଟ୍ ପକାଉଛେ ସେଥିପାଇଁ ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ଏମିତି ମାର୍କ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇ ଦୁଇଟା ପଏଣ୍ଟକୁ ମିଶାଇକି ଏମିତି ଗୋଟେ ସିଧା ଲାଇନ୍ ଡ୍ର କରିଦେବା ଆଉ ଏଇଠୁ ମଧ୍ୟ ଏଇ ଫିଟିଂ ଲାଇନ୍ଟାକୁ ଏମିତି ଡ୍ର କରିଦେବା। ସାଙ୍ଗମାନେ, ଏମିତି ଡ୍ର କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଗୋଟେ ଲାଇନ୍ ଏମିତି ଟାଣିଦେବା। ଆଉ ଏଇଠୁ ଆମେ 1.5 ଇଞ୍ଚରେ ମାର୍କ କରିବା। ଆଉ ଏଇଠୁ ଦେଖନ୍ତୁ, କାଖର ଗୋଲେଇ ଦେଇକି ଏଇ ୟା ସହିତ ଆମେ ମିଶେଇକି କାଖର ଗୋଲେଇଟାକୁ ଦେଇଦେବା। ତ ପରଫେକ୍ଟ ଆମର କାଖର ଗୋଲେଇ ହେଇଯାଇଛି। ଯଦି ଆପଣମାନଙ୍କୁ କିଛି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ କର୍ଭ ସ୍କେଲ୍ ସାହାଯ୍ୟରେ ମଧ୍ୟ କାଖର ଗୋଲେଇ ଦେଇପାରିବେ। ଏବେ ଦେଖନ୍ତୁ, ଏଇଠୁ ଆମେ ବେକର ଚଉଡ଼ାକୁ ମାର୍କ କରିବା। 2 ଇଞ୍ଚ 25 ସେମିରେ ମାର୍କ କରିବା, ମାନେ 2 ଇଞ୍ଚ 2 ସୂତା ଆମେ ବଢ଼େଇକି ବେକର ଚଉଡ଼ାରେ ମାର୍କ କରିବା। ଆଉ ଏଇଠୁ ୟାର ଲମ୍ବ ଆମେ ରଖିବା 9 ଇଞ୍ଚ। ତ 9 ଇଞ୍ଚରେ ମାର୍କ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ୟା ଚଉଡ଼ା ରଖିବା 3 ଇଞ୍ଚ। ଏବେ ଏଇ ଦୁଇଟା ପଏଣ୍ଟ ଉପରେ ସ୍କେଲ୍କୁ ରଖିକି ଆମେ ଏମିତି ସିଧା ଲାଇନ୍ ଗୋଟେ ଡ୍ର କରିଦେବା। ଆଉ ଏଇଠୁ ଆମେ ଗୋଲେଇ ସେପ୍ ଦେଇଦେବା। ତ ଆପଣମାନେ ନିଜ ହିସାବରେ ଯେକୌଣସି ସେପ୍ ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ହାଫ୍ ଇଞ୍ଚ ଡାଉନ୍ କରିବା ଆଉ ଏମିତି ଗୋଟେ ଲାଇନ୍ ଡ୍ର କରିବା। ଯଦି ଆପଣମାନେ ମୋ ଆଗରୁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଜାଣିଥିବେ ମୁଁ ଏମିତି ଡ୍ର କ'ଣ ପାଇଁ କରୁଛି। ତ ଏମିତି ଆମର ବ୍ୟାକ୍ ପାର୍ଟର ମାର୍କିଂ ପୁରା କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ, ୟାର ଏବେ କଟିଂ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ ବ୍ୟାକ୍ ପାର୍ଟର କଟିଂ କମ୍ପ୍ଲିଟ୍ କରିଦେଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ତ ଫ୍ରଣ୍ଟ ପାର୍ଟ କଟିଂ କରିବା ପାଇଁ ଦେଖନ୍ତୁ, ଅସ୍ତ୍ରକୁ ଆମେ ଏମିତି ବୁଲେଇକି ରଖିବା। ଏବେ ଦେଖନ୍ତୁ, ଅସ୍ତ୍ରର ଖୋଲା ସାଇଡ଼୍ଟା ମୁଁ ନିଜ ଆଡ଼କୁ ରଖିଛି। ତ ସବା ପ୍ରଥମେ ଏମିତି ଅସ୍ତ୍ରକୁ ସିଧା କରିବା ପାଇଁ ଗୋଟେ ସିଧା ଲାଇନ୍ ଏମିତି ଡ୍ର କରିଦେବା। ଆଉ ଯେମିତିକି ସାମ୍ନାରେ ମୁଁ ହୁକ୍ ଲଗେଇବି, ତ ସେଥିପାଇଁ ଅଧ ଇଞ୍ଚରେ ମୁଁ ଏଇଠୁ ଗୋଟେ ସିଲେଇ ମାର୍ଜିନ୍ ଏମିତି ଛାଡ଼ିକି ଗୋଟେ ଷ୍ଟ୍ରେଟ୍ ଲାଇନ୍ ମାର୍କ କରିଦେବି। ତ ଦେଖନ୍ତୁ, ଏବେ ଆମେ ବ୍ୟାକ୍ ପାର୍ଟଟାକୁ ଏଇ ଲାଇନ୍ ସାହାଯ୍ୟରେ ସାମ୍ନାରେ ଏମିତି ରଖିବା ମିଶେଇକି, ଯେଉଁଟାକି ଆମ ସାମ୍ନା ଲାଇନ୍ଟା ଅଛି। ଆଉ ବ୍ୟାକ୍ ପାର୍ଟର ଯେମିତି ମାର୍କିଂ କରାହେଇଛି, ସବୁ ମାର୍କ ଗୁଡ଼ାକୁ ଆମେ ଏମିତି ଲଗେଇଦେବା। ତ କାଖର ଗୋଲେଇକୁ ମଧ୍ୟ ଆମେ ଏମିତି ମାର୍କ କରିଦେବା। ଯେମିତି ଆମେ ବ୍ୟାକ୍ ପାର୍ଟ କଟିଂ କରିଛେ, ସେମିତି ହିଁ ଆମେ ପୁରା ଏଜ୍ ଇଟ୍ ସବୁ ମାର୍କ କରିଦେବା। ଖାଲି ତଳୁ ଦେଖନ୍ତୁ, ଏମିତି ଗୋଟେ ପଏଣ୍ଟ ଏମିତି ମାର୍କ କରିକି ଛାଡ଼ିବା। ଏବେ ବ୍ୟାକ୍ ପାର୍ଟଟାକୁ ଆମେ ଏଇଠୁ ହଟେଇଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ତଳ ପଟୁ ଆମେ ଯେତିକି ଲମ୍ବର ଆମେ କଟିଂ କରିଛେ, ମାନେ ବ୍ୟାକ୍ ପାର୍ଟଟାକୁ, ତାଠୁ ଆମେ ଫ୍ରଣ୍ଟ ପାର୍ଟକୁ ଅଧ ଇଞ୍ଚ ଏଇଠୁ ବଢ଼େଇଦେବା ଆଉ ଗୋଟେ ମାର୍କ କରିବା। ଆଉ ଏଇ ଲାଇନ୍ଟାକୁ ଆମେ ପ୍ରଥମେ ସିଧା କରିଦେବା। ତ ସାଙ୍ଗମାନେ, ଏମିତି ହେଇସାରିଲା ପରେ ଏବେ ଦେଖନ୍ତୁ, ସବୁଠୁ ମେନ୍ ପାର୍ଟ ଯେଉଁଟା ଅଛି, କାଖ ପାଖରୁ ଆମେ 1 ଇଞ୍ଚ ଏଇଠି ବଢ଼େଇଦେବା। ଆଉ ଅଣ୍ଟା ପାଖରୁ ଦେଖନ୍ତୁ ଆପଣମାନେ, ଏମିତି ଏଇଟା ସାଇଜ୍ ଆକର୍ଡ଼ିଂ ବଢ଼ିଥାଏ। ସାଙ୍ଗମାନେ, ଆପଣ ଯଦି 34 କି 36 ସାଇଜ୍ରେ ବ୍ଲାଉଜ୍କୁ ବନାଉଛନ୍ତି, ତାହେଲେ ଏମିତି ଆପଣମାନେ 2 ଇଞ୍ଚରେ ଏମିତି ଟକ୍ସ ପାଇଁ ମାର୍କ କରିବେ। ଏବେ ଦେଖନ୍ତୁ, ଏଇ ଦୁଇଟା ପଏଣ୍ଟକୁ ମିଶାଇକି ଏମିତି ଆମେ ଲାଇନ୍ ଡ୍ର କରିଦେବା। ତ ସାଙ୍ଗମାନେ, ଏମିତି ଆମର ସାଇଡ଼୍ରୁ ଯେଉଁ ମାର୍ଜିନ୍ ଅଛି, ସେଇଟା ବଢ଼ିଯାଇଛି। ଏବେ ଦେଖନ୍ତୁ, କାଖର ଗୋଲେଇଟାକୁ ଆମେ ହାଲକା ଟିକେ ଅଧ ଇଞ୍ଚ ଯେତେବେଳେ ଭିତରକୁ ମାର୍କ କରିଦେବା। ଏମିତି ହାଲକା ଟିକେ ଡିପ୍ କରିକି ଆମେ ମାର୍କ କରିବା ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ। ଏବେ ଦେଖନ୍ତୁ, ଏଇଠୁ ସାଙ୍ଗମାନେ ଆମେ କ'ଣ କରିବା ନା 2 ଇଞ୍ଚ 2 ସୂତାରେ ମାର୍କ କରିବା, ଯେଉଁଟାକି ଆମେ ବେକର ଚଉଡ଼ାରେ ମାର୍କ କରିଛୁ। ଆଉ ଏଇ ସିଧା ଲାଇନ୍ ଉପରେ ଇଞ୍ଚି ଟେପ୍କୁ ରଖିବା। ଆଉ ଏଇଠୁ ଆମେ ଆପେକ୍ସ ପଏଣ୍ଟ ପାଇଁ ମାର୍କ କରିବା। ତ 36 ସାଇଜ୍ର ଆପେକ୍ସ ପଏଣ୍ଟ ଯେଉଁଟା ହେଉଛି 10 ଇଞ୍ଚ, ତ ଆମେ ଏଇଠି ଅଧ ଇଞ୍ଚ ବଢ଼େଇଦେବା, 10.5 ଇଞ୍ଚରେ ମାର୍କ କରିବା। ଆଉ ଏଇଠୁ ଦେଖନ୍ତୁ, ଆମେମାନେ 4 ଇଞ୍ଚରେ 2 ସୂତା କମ୍ରେ ମାର୍କ କରିବା। ଛାତିରୁ 10 4 ଭାଗ, ମାନେ 10 ଭାଗରୁ ଗୋଟେ ଭାଗ ଆମେ ଏଇଠି ମାର୍କ କରିବା। 4 ଇଞ୍ଚରେ 2 ସୂତା ବଢ଼େଇକି କମ୍ରେ ମାର୍କ କରିବା। ଆଉ ଏଇଠୁ ଦେଖନ୍ତୁ, ଅଧ ଇଞ୍ଚ ସିଲେଇ ମାର୍ଜିନ୍ ଆମେ ଆଡ଼୍ କରିବା। ତ ଏଇଠୁ ମଧ୍ୟ ଆମେ 4 ଇଞ୍ଚରେ 2 ସୂତା କମ୍ରେ ମାର୍କ କରିବା। ଆଉ ଏଇ ଦୁଇଟା ପଏଣ୍ଟକୁ ଆମେ ମିଶେଇକି ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଏମିତି ଲାଇନ୍ଟାକୁ ଡ୍ର କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କର୍ଭ ସ୍କେଲ୍ ସାହାଯ୍ୟରେ ପ୍ରିନ୍ସେସ୍ କଟ୍ର ସେପ୍ ଦେବା। ତ ଏମିତି ଯଦି କର୍ଭ ସ୍କେଲ୍ ଆପଣମାନଙ୍କ ପାଖରେ ଅଛି, ତ ଆପଣମାନେ ଏମିତି କର୍ଭ ସ୍କେଲ୍ ହେଲ୍ପରେ ବହୁତ ସୁନ୍ଦର ଭାବରେ ସେପ୍ ଦେଇପାରିବେ। ଆଉ ଦେଖନ୍ତୁ, ଏମିତି ଆମର ପ୍ରିନ୍ସେସ୍ କଟ୍ର ସେପ୍ ହେଇଗଲା। ଯଦି ଆପଣମାନଙ୍କ ପାଖରେ ଏମିତି କର୍ଭ ସ୍କେଲ୍ ନାହିଁ, ତ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ ନେଇପାରିବେ। ଏବେ ଦେଖନ୍ତୁ, ଏଇଠି ଆମେ ଟକ୍ସ ପାଇଁ ମାର୍କ କରିଛେ, 2 ଇଞ୍ଚ ଏକ୍ସଟ୍ରା ବଢ଼େଇକି ରଖିଥିଲୁ ସାଇଡ଼୍ରେ। ତ ଏଇ 2 ଇଞ୍ଚକୁ ଆମେ ଏଇଠୁ ମାର୍କ କରିବା। ଆଉ ଏମିତି ଦେଖନ୍ତୁ, ଗୋଲେଇ କରିକି ଆମେ ପ୍ରିନ୍ସେସ୍ କଟ୍ର ସେପ୍ ଦେଇଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଅଧ ଇଞ୍ଚ ବଢ଼େଇଥିଲୁ ତଳକୁ, ତ ଏଇଠୁ ଆମେ ଅଧ ଇଞ୍ଚ ଏମିତି ଫିଟିଂ ଲାଇନ୍ ସାଙ୍ଗରେ ମିଶେଇକି ଲାଇନ୍ ମାର୍କ କରିଦେବା। କାହିଁକି ନା ଏମିତି ମାର୍କ ଯଦି ନ କରିବେ, ଆପଣ ଫିଟିଂ କଲାବେଳେ ସାମ୍ନାରେ ଯେଉଁ ପାର୍ଟଟା ଅଛି, ସେଇଟା ବଢ଼ିଯିବ। ତ ଏମିତି ଆପଣମାନେ ମାର୍କ କରିସାରିଲା ପରେ ଦେଖନ୍ତୁ, ଏବେ ଆମେ ବେକର ମାର୍କିଂ କରିବା। ତ ବେକର ଲମ୍ବା ଆପଣମାନେ ଯେତିକି ରଖିବା ପାଇଁ ଚାହୁଁଛନ୍ତି, ତାଠୁ ଅଧ ଇଞ୍ଚ ବଢ଼େଇକି ମାର୍କ କରିବା। ତ ମୁଁ ଏଇଠି 6.5 ଇଞ୍ଚରେ ମାର୍କ କରିଛି। ଆଉ ୟାର ଚଉଡ଼ା ଦେଖନ୍ତୁ, ମୁଁ ଏଇଠି 3 ଇଞ୍ଚରେ ମାର୍କ କରିଛି। ଏବେ ଏଇ ଦୁଇଟା ପଏଣ୍ଟ ଉପରେ ସ୍କେଲ୍କୁ ରଖିକି ଏମିତି ଗୋଟେ ଲାଇନ୍ ଡ୍ର କରିଦେବା। ତ ଏମିତି ଲାଇନ୍ ଡ୍ର କରିସାରିଲା ପରେ ୟା ଭିତରେ ଆପଣମାନେ ଯେକୌଣସି ସେପ୍ ଦେଇପାରିବେ। ତ ଯେହେତୁ ମୁଁ ଏଇଟା ଫ୍ରଣ୍ଟ ହୁକ୍ ବନାଉଛି, ସେଥିପାଇଁ ମୁଁ ଏଇଠି ରାଉଣ୍ଡ ସେପ୍ ଏମିତି ମାର୍କ କରିଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଆମର ଫ୍ରଣ୍ଟ ପାର୍ଟର ସବୁ ମାର୍କିଂ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ, ଏବେ ୟାକୁ ଆମେ କଟିଂ କରିଦେବା। ସାଙ୍ଗମାନେ, ଆଜି ଆମେ 36 ସାଇଜ୍ ବ୍ଲାଉଜ୍ର କଟିଂ କରିବା ଶିଖିଲେ। ତ ଆପଣଙ୍କ ଚେଷ୍ଟ ଯଦି 35 ହେଇଥିବ କିମ୍ବା 37 ହେଇଥିବ, ତାହେଲେ ମଧ୍ୟ ଆପଣମାନେ ଏମିତି ବ୍ଲାଉଜ୍ର କଟିଂ କରିବେ ଆଉ ୟାର ଫିଟିଂ ମଧ୍ୟ ବହୁତ ହି ସୁନ୍ଦର ହେବ। ତ ଯେଉଁ ସାଇଜ୍ରେ ବି ଆପଣମାନେ କଟିଂ କରୁଛନ୍ତି, ତାର ଗୋଟେ ସାଇଜ୍ ବଡ଼ ନହେଲେ ଗୋଟେ ସାଇଜ୍ କମ୍ରେ ଆପଣମାନେ ଏମିତି କଟିଂ କରିପାରିବେ। ତ ଦେଖନ୍ତୁ, ଏମିତି ଆମ ପ୍ରିନ୍ସେସ୍ କଟ୍ର ଦୁଇଟା ପାର୍ଟ ବହୁତ ହି ସୁନ୍ଦର ଭାବରେ କମ୍ପ୍ଲିଟ୍ ହେଇଗଲା ଆଉ କେତେ ସହଜ ଭାବରେ ମୁଁ ଆଜି ଆପଣମାନଙ୍କୁ ୟାର କଟିଂ କରିବା ଶିଖେଇଲି। ତ ଆପଣମାନେ ନିଶ୍ଚୟ ୟାକୁ ଟ୍ରାଏ କରିବେ ଆଉ ଫିଟିଂ କଲା ପରେ ମୋତେ କମେଣ୍ଟରେ କହିବେ ଆପଣମାନଙ୍କୁ ଫିଟିଂଟା କେମିତି ଲାଗୁଛି। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମର ଫ୍ରଣ୍ଟ ପାର୍ଟର ତ କଟିଂ ସରିଗଲାଣି। ଏବେ ଚାଲନ୍ତୁ ଆମେ ସ୍ଲିଭ୍ସର କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଅସ୍ତ୍ରକୁ ଚାରି ଫୋଲ୍ଡ କରିକି ରଖିଦେଇଛେ ଆଉ ଫୋଲ୍ଡ ସାଇଡ଼୍ଟା ମୁଁ ନିଜ ଆଡ଼କୁ ରଖିଛି। ଏବେ ହାତର କଟିଂ କରିବା ପାଇଁ ଦେଖନ୍ତୁ, ଆମେ କ'ଣ କରିବା ନା କାଖ ପାଖରୁ ଅଧ ଇଞ୍ଚ ଏମିତି ଛାଡ଼ିବା ଆଉ ଏମିତି ରାଉଣ୍ଡରେ ଆମେ ଚେକ୍ କରିବା। ତ ଦେଖନ୍ତୁ, ଆମର ଆସୁଛି 8 ଇଞ୍ଚରେ 2 ସୂତା କମ୍ରେ ଆମର ଏଇଠି ଆସୁଛି, ମାନେ 7 ଇଞ୍ଚ 75 ସେମି। ତ ଆମର ଏମିତି ଆସୁଛି। ଏବେ ଦେଖନ୍ତୁ, ବ୍ଲାଉଜ୍ର ଲମ୍ବଟାକୁ ଆମେ ଏଇଠି ଚେକ୍ କରିବା ହାତର। ତ ଏଇଠି ଦେଖନ୍ତୁ, ଏମିତି ଲମ୍ବ ଚେକ୍ କଲେ ତ ଆମର ଏଇଠି ଆସୁଛି 5 ଇଞ୍ଚ। ତ ଯେତିକି ଆପଣମାନଙ୍କ ଲମ୍ବ ଆସୁଛି, ତାଠୁ 1 ଇଞ୍ଚ ଆପଣମାନେ ବଢ଼େଇକି ଏଇଠି ସିଲେଇ ମାର୍ଜିନ୍, ତ ମୁଁ ଏଇଠି 6 ଇଞ୍ଚରେ ମାର୍କ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି 6 ଇଞ୍ଚରେ ମାର୍କ କରିସାରିଲା ପରେ ଏଇ ଲାଇନ୍ଟାକୁ ଆମେ ସିଧା କରିଦେବା। ଏବେ ଆମେ କାଖର ଡାଉନ୍କୁ ମାର୍କ କରିବା 3 ଇଞ୍ଚରେ। ଏଇଠୁ 3 ଇଞ୍ଚ ମାର୍କ କଲା ପରେ ଏଇଠି ଦେଖନ୍ତୁ, ଆମେ ଯେଉଁ ଚେକ୍ କରିଥିଲେ ବ୍ଲାଉଜ୍ର ଏମିତି ଗୋଲେଇ ଆମେ ଆଉଥରେ ଚେକ୍ କରିଦେବା। ଅଧ ଇଞ୍ଚ ଉପରେ ଛାଡ଼ିବା ଆଉ ଏମିତି ରାଉଣ୍ଡରେ ଚେକ୍ କରିବା। ଦେଖନ୍ତୁ, 8 ଇଞ୍ଚରେ 2 ସୂତା କମ୍ରେ ଆମର ଆସୁଛି। ତ ଆପଣମାନଙ୍କର କମ୍ ବେଶୀ ହେଇପାରେ ସାଇଜ୍ ଆକର୍ଡ଼ିଂ, ଯଦି ଆପଣମାନେ ଅଲଗା କୌଣସି ସାଇଜ୍ରେ କରୁଛନ୍ତି। ତ ଏଇଠୁ ଦେଖନ୍ତୁ, ଆମେ ସେତିକିରେ ହିଁ ମାର୍କ କରିବା। ତାପରେ ଆମେ 1.5 ଇଞ୍ଚ ସିଲେଇ ମାର୍ଜିନ୍ ମାର୍କିଂ କରିବା। ଏମିତି ମାର୍କିଂ କରିସାରିଲା ପରେ ଦେଖନ୍ତୁ, ଏବେ ଆମେ ସ୍ଲିଭ୍ସର ଏମିତି ସେପ୍ ଦେଇଦେବା। ଏବେ ଆମ ବ୍ଲାଉଜ୍ର ହାତକୁ ଯେଉଁ ମୋହରିଟା ଅଛି, ସେଇଟାକୁ ଚେକ୍ କରିବା। ଦେଖନ୍ତୁ, ଡବଲ୍ ଫୋଲ୍ଡର ଅଛି ଆଉ ୟାକୁ ଆମେ ଚେକ୍ କରିବା। ତ ଆମର ଏଠି ଆସୁଛି 6 ଇଞ୍ଚ। ତ ଆମେ ଏଇଠୁ 6 ଇଞ୍ଚରେ ମାର୍କ କରିବା ଆଉ ଏଇଠୁ 1.5 ଇଞ୍ଚ ସିଲେଇ ମାର୍ଜିନ୍। ଏମିତି ମାର୍କ କରିସାରିଲା ପରେ ଦେଖନ୍ତୁ, ଏବେ ଆମେ ଏମିତି ସାମ୍ନା ପଟରୁ ଆମେ ହାଲକା ଟିକେ ଡିପ୍ କରିକି ଏମିତି ମାର୍କିଂ କରିଦେବା। ତ ଏମିତି ଆମ ମାର୍କିଂ କମ୍ପ୍ଲିଟ୍ ହେଇଗଲା ପରେ ସାଙ୍ଗମାନେ, ୟାର ଆମେ କଟିଂ କରିଦେବା। ତ ୟାର ସବୁ ପାର୍ଟର ଆମେ କଟିଂ କରିସାରିଛେ। ଏବେ ଆମେ ମେନ୍ ଫ୍ୟାବ୍ରିକ୍ ଉପରେ କଟିଂ କରିବା ଆଉ ତାକୁ ଷ୍ଟିଚିଂ କରିବା। ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ବହୁତ ହି ସହଜ ଭାବରେ ଆପଣମାନଙ୍କୁ ବ୍ଲାଉଜ୍ କଟିଂ କରିବା ଶିଖାଉଛି, ଚାହେ ସେଇଟା ପ୍ରିନ୍ସେସ୍ କଟ୍ ହଉ ନହେଲେ ଡବଲ୍ କଟୋରୀ ହଉ। ତ ବହୁତ ହି ସହଜ ଭାବରେ ଆପଣମାନେ ଶିଖିପାରିବେ।
ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।